Hi friend, happy new year. ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷ ସହିତ ବି ଶାମ୍ବ ଦଶମୀ। ତ ଆମ ଘରେ ପୂଜା ଚାଲିଛି, ମାନେ ପୂଜା ହେବ, ପିଠା ହେରିକା ଚାଲିଛି। ଚାଲ, ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଆଉ ବରା ହେବା କେତେବେଳେ କରିବ?
ବରା ହବ, ଭୋଗ ପାଇଁ ସାରିଲେ ଛଣା ହବ।
ଏବେ ଚକୁଳି ଚାଲିଛି।
ବାରିଆଡ଼େ ଛଣା ବରା ଦିଆ ହବା। ହଁ ବା, ଏ
ଡାଲମା, ଏଠି କ୍ଷୀରି।
କଥା କିଛି ନାହିଁ, ଚାଲି ଯାଉଛି ବାହାରେ। ହଁ, କଥା କଣ ଥାଏ?
ଆମ କାକେରା, କାକେରା ହବ ଦିଏ, କାକେରା ପାଇଁ ଚାଲିଛି।
ଗାଜର ବା ଅଲଗା, ସିଏ କିଲେ ଥୁଆ ହେଇଛି, ବୋଉ ଆଣିଥିଲା।
ଏଠାରେ ସରିଗଲା। ବଡ଼ ଏଇଠି ପୂଜା ପାଇଁ ଚଲେଇଛନ୍ତି।
ଆଉ ତ କିଛି ବେପାର ନାହିଁ। ଛାଉଟିଆକୁ ଯାଇଥିଲେ ବା।
ନାଇଁ, କେମିତି ବୋଦା ହେଇଆ କାହିଁ ଦେଖାଯାଉଛି? ତୋ ଆଖି କଣ ଏମିତି ଦେଖାଯାଉଛି କିରେ? ଓ, ତମେ ଯୋଉ ବିଲେ ଯାହା ସବୁ ପଡ଼ିଥିଲା, ତମେ ଗୋଟେ ଗାଡ଼ିଆ ନେଇକି ଆସିଥିଲ। ତମେ ତ ବଢ଼ିଆ। ଏଥିରେ ତମେ ଇଏ ବିକ୍ରି କରିଦିଅ ଏତିକି ଧାନ, ତମର ମକର ଖର୍ଚ୍ଚ ଏଥିରେ ବାହାରିଯିବ। କେତେ ଧାନ ଗୋଟେଇକି ଆଣିଛୁ ଏଇରେ ବାବାରେ, ଏତେ ଧାନ ଗୋଟେ ନେଇଆଇଛୁ। ଆଗକୁ ବୋଧେ ବିକିଲେ ତୋର 1000 ଖଣ୍ଡେ ହବ ବୋଧେ ନା ଧାନ? ହଁ, ମାରିକି ଯାଉଛି ପୁଣି। ମାଇଚିଆଟା ତୁ ଖଣ୍ଡକ ହବୁ, ବୁଝିଲୁ? ଚପଲରେ ଧାନ ମାଡ଼ନ୍ତିନି। ଏମିତି ବିଛୁଆତି ତୁ, ଏମିତିକା ବିଛୁଆତି ନା। ଦେଖୁନ ଆମ ଫୁଲ, ଦେଖୁନ ଆମ ଫୁଲ ଗଛ କେତେ ହେଇଛି। ଫୁଲ ମାନେ ସୁନ୍ଦର ଦେଖାଅ। ଧାନ ଗେଲୁ, ଏଇଠି ଠିଆ ହଉ, ଗୋଟେ ଫଟୋ ଉଠେଇଦେବା ଆ ଭିତରେ। ହଁ, ଉଠେଇବା। ଗେଲୁ ଗଲା, ଫଟୋ ଉଠେଇବା ତା। ଏବେ ଯାନି, ଏବେ ଯାନି। ହେଇ, ଏବେ ସୁନ୍ଦର ଦେଖାଅ ତା ଭିତରେ ତୁ। ତା ଭିତରେ ତ ବଢ଼ିଆ ଦେଖାଯାଉଛି। ଅନେଇ ଦୁଇଟା ତା ଭିତରେ ବି ଆସିଲେ। ଆଚ୍ଛା, ଭୋଗ ଚଣ୍ଡୀ, ଏ ଶୁଣିଲୁ ଟିକେ, ଶୁଣ ପା। ସେ ଯୋଉ ଆଖିରେ ବୋଳିଛୁ କାହିଁ? ବିଲେଇ ଯୋଉ ଦେଖାଯାଆନ୍ତିନି।
ଗୋଟେ ଫଟୋ।
ଫଟୋ ଉଠେଇବି ତୋର ଏମିତି ଏଇ ମୁହଁ ତ ଫଟୋ ଉଠେଇବି ତ ଦେଖିଲେ ଭୟାନକ ହେଇଯିବେ।
ମତେ ଦେଇଦେ।
କଣ?
ଫଟୋ ଉଠା।
ଫଟୋ ଉଠେଇବି, ଠିଆ ହଉନୁ, ଉଠଉଛି। ହୁଁ, ହେଲା। ନାଇଁ, ଏବେ ଦେଖେଇବିନି।
ପିଲାମାନେ ଆସିଗଲେ।
ଗୋଟାଏ ପିଠାରେ ସେଟା ମୁଁ ନେବି, ତରକାରୀ ଦବନି।
ସେ ଜରିରେ ସବୁ କଣ?
ଜରି ଆଣୁ। ତରକାରୀ ପିଠା ଉପରେ କିଛି ପକେଇବନି, ପିଠା ଉପରେ ତରକାରୀ ପକେଇବନି ଦୟାକରି। ଏଇପଟେ।
ସମସ୍ତେ ବି ଆସିଗଲେ,
ଇଏ କଣ ଭଳିଆ ଦେଖାଯାଉଛି ଦେଖ।
ପୂଜା ହବ। ବଡ଼ ଆସିଗଲେ ପୂଜା କରିବାକୁ।
ଯାଉନୁ, ଗୋଟେ ଧରି ଆସିବୁ।
ଏ ତମ ବାପାଙ୍କୁ କହିବ ହେଲା। ମୁଁ କହିବି।
ବସ।
ଆମ ପିକି ସଜ ହେଇକି ଆଇଲାଣି। ପିକି, ତ ମୁହଁ ଦେଖେଇ।
ଡ୍ରେସଟା ଉଲ୍ଟା ପିନ୍ଧା ହେଇଛି, ଡ୍ରେସଟା ଉଲ୍ଟା।
ତାକୁ ଡ୍ରେସଟା ଓଲଟା ପିନ୍ଧେଇକି ଆଣିଛି, କିନ୍ତୁ ମୋ ପିକି ସଜ ହେଇକି ହେଇଛି ଭଲ।
ଡ୍ରେସ।
ନାଇଁ, ସେବା ଭୋଗ ହିସାରୁ, ଭୋଗ ହିସାରୁ, ଭୋଗ ହିସାରୁ ବା।
ପିକି, ପିକି, କଣ ହେଇଥିଲା? ଇ କି ହଚ ଭାଇ।
ସିଏ ଖାଇବନି।
ତୁ ଆଣିଛୁ କାହିଁକି? ତୁ ଖାଇବୁ ଦି? ଆଉ ଆ, ତୁ ଏଇଠି ବସିବୁ, ଆସ ଏଇଠି, ଆ ଆ ବସିବ। ଚପଲ ଚପଲ ସେଠି ଖୋଲିଦିଅ।
ତୁ ଖାଇବନି? ମୁଁ ଖାଉନି।
ହୁଁ, ଏଇଠି ବସ, ଏଇଠି ବସ, ଏଇଠି ହିଁ ବସ।
ପତର ନେଇଯିବ, ପତର ନେଇଯିବ, ଖାଲି ପିଠା ନେଇଯାଅ।
ଡାକୁନୁ। ନା ଘଣ୍ଟିଟା ଆଇଲୁ, କଲୁ, ଘଣ୍ଟିଟା ଆଇଲୁ।
ସେଇଠି ତୁ ଠିଆ ହେଇଥିଲୁ। ଆ ପଛରେ ଆ।
ଏଇ, ତାକୁ ମାରୁଛୁ, ଦେଖିବୁ ଏଇଠା।
ଯା, ନମ ହବୁ ବିକି, ଯା, ନମ ହବୁ ଯା।
ହେଲା, ଆମେ ବି ନମ ହବୁ।
ଆଙ୍କ ସାଙ୍ଗରେ ଖା ତୁ ଆ।
ମୁଁ ପଛରେ ଖାଇବି।
ଭୋଗ ଦିଅ, ମିଠା ଟିକେ ଟିକେ ଦେଇଦିଅ। ମିଠା ମାଗିକି ସବୁ ଟିକେ ଦେଇଦେ।
ଆଗ।
ଟିକେ ଟିକେ ଖା ବା ଆମ ଦାଣ୍ଡରେ।
ଆବେ ଟିକେ ଟିକେ ଆଉ ଖାଉନା। ଆକୁ ଖାଉଛି, ତୁ ଟିକେ ଖାଇଦେ, ତୁ ଟିକେ ଯା ଖା, ଖାଇଦେ ଟିକେ। ଏଇ ନେ ବରା ଦେ।
ଆମେ କଣ ଖାଇବୁ? ତୁ କଣ ଖାଇବୁ?
ସବୁ ଆସିଥିଲୁ ଜରି।
ତୁ କଣ ନବୁ?
ଲଡୁ ଦିଆ।
ଏଇ, ସିଏ ଫେରେ କୋଉଥରେ ନବ? ଜରି ଆଣିନି।
ମୁଁ ତା ପାଇଁ ଜରି ଆଣୁଛି, ରୁହ।
ଦେଖିଲୁ।
ରାମ ଦୋକାନ।
ଆମେ ତରକାରୀ କିଏ ଥୁଆ ହେଲା? ଖାଇବୁନି? ବାଇଗଣ ପତ୍ର କିଏ ଖାଇଛି? ତୁ ଖାଇବୁ ତ?
ଏ ପିଲା ତୁ ସବୁ ଯାଉ କୁଆଡ଼େ ବେ? ଘରେ କିଛି ଖାଉନା ତୁ? ସେ ମାଟା ଖାଏ ନା। ଗଲେ ଘରକୁ ତାଙ୍କର। ଆମର ଏବେ ଭୋଗ ସାରି ସମସ୍ତେ ଖାଉଛନ୍ତି।
ତୁ ଏକା ଯିବୁ।
ପିକି, ପିକି, ହେ ପିକି, ସେଟା କାମରେ ଲାଗିଗଲା। ଛାଡ଼େ ତ।
କହିଲା ସାଲୁ କାଜୁ ଦିଦି ବାହାଘର ହବ, କହିଲା ଇଏ ସବୁ କିଏ ବାହା ହେବେନି। ନାଇଁ, ଇଏ ଘରେ ରହିବେ, କାମ ଧନ୍ଦା କରିବେ।
ତୁ ସାଲ ଯାଉନ, ଜେଜେ ଦବୁ ଯା।
ମାଡୁ ଧରି ବୁଲୁଛି।
ସାଲ ଦେଇ, ସାଲ ଦେଇ, ତୁ ପାଣି ନେଇକି ଯା, ଜେଜେ ତତେ ତୋ ଉପରେ ଫୋପାଡ଼େ, ଦେଖିବା କେନ୍ତା ଲାଗୁଛି ଗରମ ପାଣି ଦେହରେ ପଇଲା ବେଳକୁ। ଏ ଆଉ ଗୋଟେ ଦେବି ଯାଇ କୋଉଠି ଓଳଉଛି। ଏଇ ଇଆଡ଼େ ଆସେ। ଏଇ ଏଇ, କଣ କହିଲୁ?
ମୁଁ ତ ଖାଇବିନି, ମୁଁ ଖାଇସାରିଲି।
କଣ କହିଲୁ? କଣ କହିଲୁ? ଏଇ, କଣ କହିଲୁ? ସବୁ ତୋତେ ପଚାରୁଛି ଟି, ମାଟି ଯାଉଛୁ କି ଭଳିଆ ପିଲାଟା। ଖାଇବୁ ଚାଲ।
ନେଇଯା, ଛୁଇଁବୁ କାଟିକି।
ଖାଲି ଖିଆ ପିଆ ହେଲା ବେଳେ ବାଣ୍ଟୁଛୁ। ତୁ ଖାଇଦଉନୁ, ଖାଉ, ତୁ ଖାଇଦଉନୁ। ନା ଖାଇ କ୍ଷୀରି ଖାଉନା? ଫାର୍ଷ୍ଟ ଟାଇମ୍ ଶୁଣିଲି କ୍ଷୀରିଟା ଖାଉନା। ନାଇଁ, ସେ ଆଗରୁ କାହିଁ ମୁଁ କ୍ଷୀରି ଖାଏ ନା, ଖାଏ ନା, ଖିଲି ଖାଏ ନା ତାର। ଏବେ କିନ୍ତୁ ସେଇ ଜେଜେ ଗାଧଉଛନ୍ତି, ସେ ସେଠି ଅନଉଛି କିନ୍ତୁ ସେଇ ଠେଙ୍ଗାରେ ଖାଇବୁ ପାହାର। ସେ ବୁଲୁଛି ଚାରି ଦିଗ।
ନାଳିରେ ପଡିଯାଇଥିଲା।
ହଁ, ଥରେ ନାଳେ ପଡ଼ିଥିଲା, ମୁଁ ତାକୁ ନେଇକି ଧୋଇଦେଲି। ହଁ, ତଳେ ଗଡ଼, ଯେତେ ଗଡ଼ିଆ ତା ଗଡ଼ିଯା, ଗଡ଼ିଯା।
କାଜୁ, ଟାଇମ୍ କେତେ?
1:40।
ମିଛ କହନି, ତୋର ସବୁ ଜିନିଷ ଗୋଟାରୁ।
ମାନେ ଗୋଟେ ବାଜିଛି ପୁଅ।
12:40।
ପୂଜା କଲେ।
ପିକ, ଦେହ କଣ ହେଲା? ଯୋ ଯୋ ଯୋ, ଦେହ କଣ ହେଲା? ଦେହ କଣ ହେଲା ଭାଇଆ?
କୁହ କୁହ, ଆଜି ପିଆଜ ଖାଆନ୍ତି?
ନା, ଉଷୁନା ଭାତ ଖାଇବା ହବ, କିନ୍ତୁ ପିଆଜ ଖିଆ ହବନି ନା।
ମୁଁ କାହିଁ ଜାଣି ଉଷୁନା ହେଇଛି କି ଅରୁଆ ହେଇଛି, ମୁଁ ସେଇଥିପାଇଁ ପଚାରିଲି। କାକି କୁହ।
ପୋଖରୀରେ।
ମୁଁ ପୋଖରୀ କଥା କହୁନି, କହିଲା ପିଆଜ ରସୁଣ ଖାଆନ୍ତି ତ ଆଜି?
କୁହ ପୋଖରୀ।
ଆଉ କାକୁଡ଼ି ସାଲାଡ଼ କେମିତି କରିବା?
କାକୁଡ଼ି ସାଲାଡ଼ ମୁଁ କହୁଛି, କାକୁଡ଼ି କାଟିଦେ।
କାଇଁ କହିଲ, ମୁଁ ସେଇ ହିସାବରେ ପୁଣି ଯୋଗାଡ଼ କରିବି।
ମୁଁ ବା କହୁଛି କାକୁଡ଼ି, ତାପରକୁ
ଧନିଆ ପତ୍ର, ଲଙ୍କା, ଲୁଣ ଜାଣିଛି।
ତାପରେ ମିକ୍ସଚର।
ତାପରେ ମିକ୍ସଚର, ତାପରେ
ଟମାଟର ପକେଇବୁନୁ, ମିକ୍ସଚର ପକେଇବୁ।
କହିଲା ଆଗେ ମତେ, ମୁଁ ପୁଣି
ମୁଁ କହିବି।
ହଁ।
କାକୁଡ଼ି, ଟମାଟର, କଞ୍ଚା ଲଙ୍କା, ଧନିଆ ପତ୍ର।
ମିତଲ ମିତଲ।
ବାଲ ଭଜା, ବାଲ ଭଜା।
ଶୁଣ, ଯୋଉ ଗୁଡିର ମଟର ଗଢା ହେଇଛି, ତାପରେ ତମର ମଟର ଗଢା ହବ। ତମର କଣ ସେଟା?
ସୋଲା। ତାର ମଟର ଗଡା ହେଲା, କାକିଙ୍କର ସୋଲା ଗଡା ହବ।